ଦାଦାଙ୍କଠୁ ଅନେକ ସମୟରେ ଗୁଡ଼ାଏ ଜିନିଷ ଶିଖିବାର ସୁଯୋଗ ମଧ୍ୟ ପାଇଛୁ। ସୋ ମୋର ପରିବାର ସହିତ ଦାଦାଙ୍କର ବି ଭଲ ସମ୍ପର୍କ। ଦାଦାଙ୍କୁ ଯେତେବେଳେ ତାଙ୍କର ଡାୟାଲିସିସ୍ ଚାଲିଥିଲା, ଯେତେବେଳେ ଦାଦାଙ୍କର ଡାୟାଲିସିସ୍ ଚାଲିଥିଲା, ମୋ ପିତାଙ୍କର ମଧ୍ୟ ସେହି ସମୟରେ ଡାୟାଲିସିସ୍ ଚାଲିଥାଏ। ଦେଖିଛି କେଉଁଭଳି ଭାବରେ ଦାଦା ଦୃଢ଼ ମନର ସହିତ ଥାଆନ୍ତି କି ନାହିଁ, ଭଲ ହେଇକି ମୁଁ ପୁଣି ଉଠିବି, ଜନସେବା କରିବି। ତାଙ୍କର କଟକ ହେଉଛି ତାଙ୍କର ପ୍ରାଣ, ତାଙ୍କର ଆତ୍ମା। ଆଜି ତାଙ୍କୁ ହରେଇକି ବହୁତ ଦୁଃଖିତ ଆମେ। ଯେତେ କହିଲେ ବି ଦାଦାଙ୍କ ବିଷୟରେ କମ୍ ପଡ଼ିଯିବ। ଅତ୍ୟନ୍ତ ମାତ୍ରାରେ ଦୁଃଖଦ ଘଟଣା, ମର୍ମାହତ ଆମେ ସମସ୍ତେ। ଆଜି ଖାଲି କଟକ ରାଜନୀତି ନୁହେଁ, ସାରା ଓଡ଼ିଶାର ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି, ଯେଉଁଟା କେବେ ବି ପୂରଣ ହୋଇପାରିବ ନାହିଁ। ଦାଦାଙ୍କୁ ପିଲାଟି ଦିନରୁ ଜାଣିବାର ସୁଯୋଗ ପାଇଛି ମୁଁ। ଦାଦାଙ୍କଠୁ ଅନେକ ସମୟରେ ଗୁଡ଼ାଏ ଜିନିଷ ଶିଖିବାର ସୁଯୋଗ ମଧ୍ୟ ପାଇଛୁ। ସୋ ମୋର ପରିବାର ସହିତ ଦାଦାଙ୍କର ବି ଭଲ ସମ୍ପର୍କ। ଦାଦାଙ୍କୁ ଯେତେବେଳେ ତାଙ୍କର ଡାୟାଲିସିସ୍ ଚାଲିଥିଲା, ଯେତେବେଳେ ଦାଦାଙ୍କର ଡାୟାଲିସିସ୍ ଚାଲିଥିଲା, ମୋ ପିତାଙ୍କର ମଧ୍ୟ ସେହି ସମୟରେ ଡାୟାଲିସିସ୍ ଚାଲିଥାଏ। ଦେଖିଛି କେଉଁଭଳି ଭାବରେ ଦାଦା ଦୃଢ଼ ମନର ସହିତ ଥାଆନ୍ତି କି ନାହିଁ, ଭଲ ହେଇକି ମୁଁ ପୁଣି ଉଠିବି, ଜନସେବା କରିବି। ତାଙ୍କର କଟକ ହେଉଛି ତାଙ୍କର ପ୍ରାଣ, ତାଙ୍କର ଆତ୍ମା। ଆଜି ତାଙ୍କୁ ହରେଇକି ବହୁତ ଦୁଃଖିତ ଆମେ, ବହୁତ।
ଦାଦାଙ୍କ କଥା ଆପଣଙ୍କୁ ମନରେ ମନେ ଖାଉଥିବ ଯେ ଦାଦା ଏ ଦୁନିଆରେ ଆଉ ନାହାନ୍ତି ଆପଣଙ୍କର।
କ'ଣ ଆଉ କହିବି ଆଜ୍ଞା ସେ ବିଷୟରେ? ଦାଦାଙ୍କୁ ବହୁତ ମିସ୍ କରିବି ଆଜ୍ଞା। ଏ କ୍ଷତି ଅପୂରଣୀୟ, ଅପୂରଣୀୟ।
ଆଜ୍ଞା, ନେବୁ ଆଜ୍ଞା, ଆସନ୍ତୁ।